ନକ୍ସଲ ସୁରକ୍ଷାକର୍ମୀ ଗୁଳି ବିନିମୟ। ଝାଡ଼ଖଣ୍ଡ ସରଣ୍ଡାରେ ମାଓ ଏନକାଉଣ୍ଟର। ଦୀର୍ଘ ଏକ ଘଣ୍ଟା ଧରି ଚାଲିଥିଲା ଫାୟାରିଂ। ଘଟଣାସ୍ଥଳରୁ ଖସିଗଲା କୁଖ୍ୟାତ ମାଓ ନେତା ମିଶିରି ବେଶ୍ରା। ଥିଲା 1 କୋଟିର ପୁରସ୍କାର। କିଛି ମାଓବାଦୀ ଆହତ ସୂଚନା। ଏବେ ବି ସର୍ଚ୍ଚ ଅପରେସନ ଜାରି। ନବମ ଦିନରେ ତୀବ୍ର ହୋଇଛି ଇରାନ ଆମେରିକା ଇସ୍ରାଏଲ ଯୁଦ୍ଧ। ଉପସାଗରୀୟ ପଡ଼ୋଶୀ ଦେଶ ଉପରେ ଆକ୍ରମଣ କରୁଛି ଇରାନ। ଦୁବାଇର ମରିନା ଟାୱାର ଉପରେ ମିସାଇଲ ମାଡ଼। କୁଏତର ତୈଳ ଡିପୋଗୁଡ଼ିକୁ ଟାର୍ଗେଟ। ବେରୁତରେ ଇସ୍ରାଏଲର ପୁଣି ହମଲା। ଆଜିଠୁ 2 ଦିନ କାଚିପାରେ ବର୍ଷା। ଆଜି ପାଇଁ 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଘୂର୍ଣ୍ଣିବଳୟ ପ୍ରଭାବରେ ଘଡ଼ଘଡ଼ି ସହ ହୋଇପାରେ କୁଆପଥର ମାଡ଼। 40 କିଲୋମିଟର ବେଗରେ ପବନ ବହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ତୟାର ରଣକ୍ଷେତ୍ର, ପ୍ରସ୍ତୁତ ଯୋଦ୍ଧା। ଆଜି ଟି-20 ବିଶ୍ୱକପ୍ ଫାଇନାଲ ଟକ୍କର। ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଗ୍ରାଉଣ୍ଡରେ ହେବ ମହାଲଢ଼େଇ। ଇଣ୍ଡିଆ ନ୍ୟୁଜିଲାଣ୍ଡ ଟାଇଟଲ ମୁକାବିଲା ଉପରେ ସମସ୍ତଙ୍କ ନଜର। ଲଗାତାର ଦ୍ୱିତୀୟ ଥର ପାଇଁ ଟାଇଟଲ ଜିତିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ। ନୟାଗଡ଼ ଦଶପଲ୍ଲା ବୁଗୁଡ଼ା ଛକ ନିକଟରେ ଭାରସାମ୍ୟ ହରାଇ ଘର ଭିତରକୁ ପଶିଗଲା ଆମ୍ବୁଲାନ୍ସ। କାନ୍ଥ ଭାଙ୍ଗି ତିନି ଗୁରୁତର। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କଲେ ସ୍ଥାନୀୟ ଲୋକେ। ପୋଲିସର ତନାଘନା। ମହିଳା ଦିବସରେ ମହିଳାଙ୍କ ପାଇଁ ଖୁସି ଖବର। ଆଜି ଆକାଉଣ୍ଟକୁ ଆସିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି। ଗୋଟିଏ 2 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ ପଠାଇବେ ଟଙ୍କା। ପ୍ରଭାତୀ କହିଲେ, ଏଥର ସାମିଲ ହୋଇଛନ୍ତି 2,13,000 ନୂଆ ହିତାଧିକାରୀ। ଏବଂ ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ମହିଳାଙ୍କ ସାମାଜିକ, ଆର୍ଥିକ, ସାଂସ୍କୃତିକ, ରାଜନୈତିକ ଓ ଅନ୍ୟ କ୍ଷେତ୍ରରେ ସଫଳତାକୁ ବାହାବା ଦେବା ମୁଖ୍ୟ ଉଦ୍ଦେଶ୍ୟ। ମହିଳାଙ୍କ ଅଧିକାର ଓ ସୁଯୋଗର ସମାନତା ନେଇ ବିଭିନ୍ନ ସ୍ଥାନରେ ହେବ ଶିକ୍ଷା ଓ ସଚେତନତା କାର୍ଯ୍ୟକ୍ରମ। ଏବର୍ଷ ଥିମ୍ ସବୁ ମହିଳା ଓ ଝିଅଙ୍କ ପାଇଁ ଅଧିକାର, ନ୍ୟାୟ, କାର୍ଯ୍ୟାନୁଷ୍ଠାନ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।